ଅଞ୍ଚଳର ଗୁରୁତର ରୋଗୀଙ୍କୁ ବୋଟ୍ ଆମ୍ବୁଲାନ୍ସ ହିଁ ଭରସା। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ବ୍ଲକ ମହାକାଳପଡ଼ାର ଅଧିକାଂଶ ଅଞ୍ଚଳ ନଦୀ ନାଳ ଘେରା ହୋଇଥିବାରୁ ଖାଲି ସ୍ୱାସ୍ଥ୍ୟ ସେବା କ'ଣ, ପ୍ରଶାସନିକ ସେବା ବି ଅନେକାଂଶରେ ପ୍ରତିହତ ହୋଇଥାଏ। ବ୍ଲକ ଅଞ୍ଚଳର ପ୍ରଶାସନିକ ବାବୁମାନେ କେତେବେଳେ କେମିତି ଅଞ୍ଚଳ ବୁଲି ସମସ୍ୟା ବୁଝାସୁଝା ବେଳେ ନିତ୍ୟ ଆବଶ୍ୟକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ସମ୍ଭବ ହୁଏନି। ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସୁଧାର ନେଇ ସ୍ୱାସ୍ଥ୍ୟ ବିଭାଗ ବୋଟ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛନ୍ତି। ଏହି ଭାବରେ ସ୍ଥାନୀୟ ବ୍ଲକର ଚତୁଃପାର୍ଶ୍ୱ ଜଳ ପରିବେଷ୍ଟିତ ନଦୀ ଓ ସମୁଦ୍ର ଘେରା ବତିଘର ପଞ୍ଚାୟତବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ 2019 ମସିହାରୁ ବୋଟ୍ ଆମ୍ବୁଲାନ୍ସ ବ୍ୟବସ୍ଥା କରିଛନ୍ତି। ବତିଘର ପଞ୍ଚାୟତର ସଦର ମହକୁମାରେ ଅବସ୍ଥିତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ଓ କେନ୍ଦ୍ରରୁ ବାହାରକୁ ରେଫର ହେଉଥିବା ସ୍ଥାନୀୟ ରୋଗୀମାନଙ୍କୁ ସେବା ଯୋଗାଇ ଆସୁଛି ବୋଟ୍ ଆମ୍ବୁଲାନ୍ସ। ମାତ୍ର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୁରୁତର ରୋଗୀଙ୍କୁ ସେବା ଯୋଗାଉଥିବା ବୋଟ୍ ଆମ୍ବୁଲାନ୍ସ ନିର୍ଦ୍ଧାରିତ ସମୟ ବାହାରେ ରୋଗୀଙ୍କୁ ସେବା ଯୋଗାଇବା ସମ୍ଭବ ହୁଏନି। ଏଣୁ 15,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସମ୍ପୃକ୍ତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରାଞ୍ଚଳର କେହି ରୋଗୀ ରାତ୍ରିରେ ବିଳମ୍ବିତ ପ୍ରହରରେ ଗୁରୁତର ହେଲେ ରୋଗୀଙ୍କ ସମ୍ପର୍କୀୟ ନିଜ ଦାୟିତ୍ୱରେ ସ୍ଥାନୀୟ ଆରୋଗ୍ୟ କେନ୍ଦ୍ରକୁ ଯିବାକୁ ହୋଇଥାଏ। ସେହିପରି କେହି ରୋଗୀ ଉତ୍ତମ ଚିକିତ୍ସା ପାଇଁ ରେଫର ହେଲେ ଭଗବାନଙ୍କୁ ଭରସା କରି ସୁଦୂର ଖରିନାସୀ ଘାଟ ପାର ହୋଇ 108 ଗାଡ଼ିରେ ଯିବାକୁ ହୋଇଥାଏ। ରାତ୍ରି ସମୟରେ ରେଫରାଲ ରୋଗୀ ଓ ସମ୍ପର୍କୀୟମାନଙ୍କୁ 108 ଗାଡ଼ି ଧରିବା ପର୍ଯ୍ୟନ୍ତ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଉପାନ୍ତ ବତିଘରବାସୀଙ୍କ ଦ୍ୱାରା ଦେଶରେ ସ୍ୱାସ୍ଥ୍ୟ ସେବା ନିମନ୍ତେ ସରକାର ଖରିନାସୀ ଘାଟ ନିକଟରେ ନଦୀ ଉପରେ ପୋଲ କରାଇଲେ ଉପକୂଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିପାରିବ। ଏତଦ୍ବ୍ୟତୀତ ସାଧାରଣରେ ଯାତାୟାତରେ ସୁଧାର ଆସିଲେ ଅଞ୍ଚଳବାସୀଙ୍କ ଆର୍ଥିକ ସ୍ୱଚ୍ଛଳତା ଆସିବ ବୋଲି ସେହି ସୁଦିନ ଅପେକ୍ଷାରେ ଅଞ୍ଚଳବାସୀ।
ଆଜ୍ଞା, ମୋ ନାଁ ସୁରେନ୍ଦ୍ରନାଥ ସେଠୀ। ଆମର ଯେଉଁ ୱାଟର ବୋଟ୍ର ମୁଁ ସାରଙ୍ଗ ଅଛି ଏଠି ଦୀର୍ଘ 3 ବର୍ଷ, ଆମର 2019ରୁ ଷ୍ଟାର୍ଟ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଚାଲିଛି। ଦୈନିକ ତ ସେମିତି କହିହେଉନି, ପେସେଣ୍ଟ ଉପରେ ନିର୍ଭର କରୁଛି। ଏଇଟା ହେଉଛି ଆମର ଆଇଲାଣ୍ଡ ଜାଗା, ଟାପୁ ଅଞ୍ଚଳ। ମିନିମମ୍ ଭୋଟର ସଂଖ୍ୟା 20,000, କିନ୍ତୁ ଲୋକ ସଂଖ୍ୟା ପ୍ରାୟ 5,000 ଭଳିଆ। ଆମର ଗୋଟେ ଛୋଟିଆ ହସ୍ପିଟାଲ ଅଛି ପଞ୍ଚାୟତ ଭିତରେ, ସେଠୁ ଯେଉଁ ରେଫର କରୁଛି କିମ୍ବା ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ ଆମର ବତିଘରଠୁ ନେହେରୁ ବଙ୍ଗଳା କିମ୍ବା ଜଗତସିଂହ ପାରାଦୀପ ମେଡ଼ିକାଲ କିମ୍ବା କଟକ ମେଡ଼ିକାଲ, ଆମେ ଏପଟରେ ନେଇ ପହଞ୍ଚିଲେ, ଜଳପଥରେ ନେଇ ପହଞ୍ଚିଲେ, ସ୍ଥଳପଥରେ ଆମର ଆସିଯାଉଛି 108 ଗାଡ଼ି। ସେ ତାଙ୍କୁ ଯେଉଁଠି ରେଫର କରି ରିସିଭ୍ କରି ଯେଉଁଠି ନେବା କଥା ନେଉଛନ୍ତି। ଆଜ୍ଞା, ଆମର ଯେଉଁ ୱାଟର ବୋଟ୍ ଅଛି, ବୋଟ୍ ଆମ୍ବୁଲାନ୍ସ ଯେଉଁଟା ଆମର ପାଣିପଥରେ ଚାଲୁଛି, ଆମର 6ଟାରୁ 6ଟା ଆଜ୍ଞା ଡ୍ୟୁଟି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ତାକୁ ଅନୁକରଣ କରି ଚାଲିଛୁ ଏବଂ ଆମର ଦାୟିତ୍ୱ ହେଲା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେକୌଣସି ରୋଗୀ ଆସିଲା, ଆମେ ତାକୁ ତା ନିର୍ଦ୍ଧାରିତ ଜାଗାରେ ନେଇକି ଆମେ ଛାଡ଼ି ଆସୁଛୁ ଆଜ୍ଞା।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.ଇନ୍।